ମୁଁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ। ବଟା ହେଇଥିବା ବିରି ଆଉ ଚାଉଳରେ ମୁଁ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ। ପୁରଦିଆ ପୋଡ଼ ପିଠା ଇଏ ହେବ। ଚାଲନ୍ତୁ ଆମେ ଏଥର ପ୍ରସ୍ତୁତ କରିବା। ମୁଁ କହିଦେଉଛି ଏ ପୁର ପୋଡ଼ ପିଠାରେ ପୁର ସବୁ କ'ଣ ଦିଆହେବ, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଚାଲନ୍ତୁ, ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଇ ଦେଉଛି। କଟା ହେଇଥିବା ନଡ଼ିଆ, କୋରା ନଡ଼ିଆ, ତା ସହିତ ମୁଁ ଦେଇଛି ଅଦା, କିଛି ଚିନି ନେଇଛି ଆଉ ଗୁଆ ଘିଅ। ଚିନି କିଛି ମିଶାଉଛି, ତାକୁ ମୁଁ ପୁର ଭାବେ ପ୍ରସ୍ତୁତ କରିଦେଉଛି। ଚକଡ଼ି ଦେବା। କଟା ହେଇଥିବା ନଡ଼ିଆକୁ ମୁଁ ପକାଇ ଦେଉଛି ପିଠଉରେ, ଗୋଳେଇ ଦେଉଛି। ଏବେ ଗରମ ହେଇଯାଇଛି, ଚାଲନ୍ତୁ ଆମେ ଏଥର ପ୍ରସ୍ତୁତ କରିବା। କଦଳୀ ପତ୍ର ତଳ ଦେଇ ଦେଉଛି। ମୁଁ ପିଠଉ ଦେଉଛି। କୋରା ହେଇଥିବା ନଡ଼ିଆ ଆଉ ଚିନି, ଚକୋଲେଟ୍ ଫ୍ଲେଭରର ମୁଁ ବିସ୍କେଟ୍ ଦେଇଛି ପୁର ହିସାବରେ। ଚାଲନ୍ତୁ ପୁର ଦେବା। ଆଉ ଉପରେ କିଛି ପିଠଉ ମୁଁ ଦେଇଦେଉଛି, ଯେହେତୁ ପୁରଟା ମଝିରେ ରହିବ, ଆଉ ଉପରେ କିଛି ପିଠଉ ମୁଁ ଦେଇଦେଉଛି। କିଛି ପତ୍ର ଦେଇ ମୁଁ ତାପରେ ଘୋଡ଼େଇ ଦେଉଛି, ଯେହେତୁ ଆମେ ନିଆଁ ଦେବା।
ମୁଁ ଟିକେ ଜାଳି ଦେଉଛି, କାରଣ ଇଏ ବିରିରେ ପୋଡ଼ପିଠା ହେଉଛି, ବିରି ଚାଉଳ। ଆଉ ସିଏ ଆମର ଥିଲା ଯେଉଁ କ୍ଷୀର ପୋଡ଼ପିଠା, ସେ ଜନ୍ତା ହେଇଥିଲା, ଇଏ କିନ୍ତୁ ଜନ୍ତା ହେଉନି, କଞ୍ଚା ପୁରା ପିଓର କଞ୍ଚା ପିଠଉ ଯାହାକୁ କହନ୍ତି। ସେଥିପାଇଁ ମୁଁ ତଳେ ଟିକେ ଜାଳିଦେଲେ ସେ ଟିକେ ହେଇଯିବ। ଆଉ ଉପର ପଟେ ବି ନିଆଁ ଦେଇଦେଇଛି, ଘଷି ରଡ଼ ନିଆଁ ଦେଇଦେଇଛି। ଏମିତି ଦେଖୁଥାନ୍ତୁ, ଦୟାକରି ମୋ ଚ୍ୟାନେଲକୁ ଗୋଟେ ସପୋର୍ଟ କରନ୍ତୁ। ମୋର ପ୍ରସ୍ତୁତ ହୋଇଥିବା ସମସ୍ତ ଏପିସୋଡ଼କୁ ଲାଇକ୍ କରନ୍ତୁ। ଦୟାକରି ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ।